କେତେ ଭିଟାମିନ୍, କେତେ କ'ଣ ତା ଭିତରେ ଅଛି, ଆମେ ଏନର୍ଜି ପାଉ ତା ଦେହରୁ। ତେଣୁକରି ଆଜିକା ଦିନରେ ପିଲା ଭୁଲି ଯାଇଛନ୍ତି, ସକାଳର ସୂର୍ଯ୍ୟ କ'ଣ ସେମାନେ ବି ଦେଖିପାରୁନାହାନ୍ତି। ଏମିତି ବ୍ୟବସ୍ଥା ଭିତରେ ଆମେ ଚାଲିଛେ। ତେଣୁକରି ଏଥିପାଇଁ ଗୋଟେ ଆମେ better health and better sight, ଯେଉଁଟା ପାଇଁକି 2050 ମସିହାରେ ଯେଉଁଟା ଆଜ୍ୟୁମ୍ କରାଯାଉଛି ଯେ ସାରା ବିଶ୍ୱର ପାଖାପାଖି 50% ଲୋକ ଏଇ ମାୟୋପିଆରେ ଯେଉଁମାନେ ଆକ୍ରାନ୍ତ ହେବେ। ତେଣୁକରି ଏଇଟା ଗୋଟେ ଡିଜିଜ୍ ନୁହଁ, ଏଇ ଜିନିଷଟା ଏଇଟା ଆମର ଗୋଟେ ଭୁଲ ପାଇଁ ଏ ଜିନିଷ ଆମର ଘଟୁଛି। ତେଣୁକରି ସେ ଭୁଲକୁ ଆମେ କେମିତି ରେକ୍ଟିଫାଇ କରିପାରିବା, ସେ ଦିଗରେ ଇଏ ହେଉଛି ଗୋଟେ ପଦକ୍ଷେପ, ଯେଉଁଟାକି ଆମେ ଚାହୁଁଛେ ଯେ ଛୁଆମାନେ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ବାହାରେ କିଛି ସମୟ ବିତାନ୍ତୁ, ସେମାନେ କିଛି କାମ କରନ୍ତୁ, କିଛି ଏକ୍ସରସାଇଜ କରନ୍ତୁ, ଯେଉଁଟାକି ଆମର ଲାଇଫ ସହିତ ମିଶିକିରି ଚାଲିବ। ଅଲଗା ସମୟ ବାହାର କରିବା ଦରକାର ନାହିଁ। ତେଣୁକରି ସାଇକ୍ଲିଂ କଲେ ସେଥିରେ କ'ଣ ଆପଣଙ୍କର ପ୍ରତ୍ୟେକଟା ଅଙ୍ଗ ପ୍ରତ୍ୟଙ୍ଗର ଆପଣଙ୍କର ଏକ୍ସରସାଇଜ ଗୋଟେ ହେଇଯାଏ। ତେଣୁକରି ସେଇ ସମୟ ଭିତରେ ଆପଣ ଏଇଟାକୁ ଯୋଡ଼ି ନେଇପାରିବେ।
ସାର୍, ଇନ୍ ବିଟୱିନ୍ ଆଉ ଗୋଟେ ୱିକ୍ ଅଛି ଏ ଏଫର୍ଟ ପାଇଁ। ଭାବୁଛନ୍ତି ଅଧିକ ଲୋକ ପାର୍ଟିସିପେଟ୍ କରିବେ?
ଦେଖନ୍ତୁ, ଅଧିକା ଲୋକ କଥା ନାହିଁ, କିନ୍ତୁ ଆମେ କେତେ ଆୱେରନେସ୍ କ୍ରିଏଟ୍ କରିପାରୁଛେ ୟା ଦ୍ୱାରା। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଯେଉଁ ହିସାବରେ ଲାଷ୍ଟ 2-3 ଦିନ ହେଲା ଯେଉଁ ହିସାବରେ ଇନକ୍ରିଜ୍ ହେଇଛି number of participants and professionals, ଆଉ ଆମେ ଚେଷ୍ଟା କରୁଛେ ଆଉ କିଛି ଆମେଚୁଅର ଯେଉଁମାନେ ବି 5 କିଲୋମିଟର ହଉ ବା 13 କିଲୋମିଟର ଭିତରେ ହଉ, ଯେଉଁମାନେ ବି କରିପାରିବେ, ଆଟଲିଷ୍ଟ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଅଛନ୍ତି। ଆମେ ଆଜିର ଯେଉଁ ପ୍ରେସ୍ ମିଟ୍ ଆମେ କରୁଛେ, ଏଇଟାକୁ ଆମେ ଧରୁଛେ ଯେ ଏଇଟା କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଲା। ତେଣୁକରି ଆମକୁ ସାଇକେଲର ସପୋର୍ଟ ଦେବା ପାଇଁ ବି ମୋ ସାଇକେଲ ଅଛନ୍ତି, ଯେଉଁମାନଙ୍କର ସାଇକେଲ ନାହିଁ ସେମାନେ ବି ଆସିପାରିବେ, ରେଜିଷ୍ଟ୍ରେସନ କରିପାରିବେ ଆଣ୍ଡ ମୋ ସାଇକେଲ ଦ୍ୱାରା ଆମେ ତାଙ୍କୁ ଗୋଟେ ସାଇକେଲ ବି ପ୍ରୋଭାଇଡ଼ କରିଦେଇପାରିବା ଯିବା ପାଇଁ। ତେଣୁକରି ତାଙ୍କର ସାଇକେଲର ଟେନସନ୍ ବି ନେବା ଦରକାର ନାହିଁ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ବହୁତ ବହୁ ସଂଖ୍ୟାରେ ଆପଣମାନେ ଆସନ୍ତୁ ଏବଂ ପର୍ଟିକୁଲାରଲି ପ୍ୟାରେଣ୍ଟସ୍, ଯେଉଁମାନେ ଅଭିଭାବକମାନେ ଅଛନ୍ତି, ଆପଣମାନେ ଆସନ୍ତୁ, ସାଙ୍ଗରେ ଛୁଆମାନଙ୍କୁ ନେଇକି ଆସନ୍ତୁ।
ତାକୁ କେମିତି ଆପଣ ଦେଖୁଛନ୍ତି? ଆପଣ କେବେ ସାଇକେଲ ଚଲାନ୍ତି?
ଭୁବନେଶ୍ୱର ରାସ୍ତାରେ ତ ସାଇକେଲ ଚଲାଇବାକୁ ସୁଯୋଗ ଏତେ ମିଳେ ନାହିଁ, ବଟ୍ ଯଦି ଗୋଟେ ବାହାରକୁ ଯାଇଛି, ପାର୍କ ଭଳିଆ ଅଛି, ଗୋଟେ ରିସର୍ଟ ଭଳିଆ ଅଛି, ତ ଡେଫିନେଟଲି ମୁଁ ସାଇକେଲ ଚଲାଇବାକୁ ପ୍ରିଫର୍ କରେ। ଆଣ୍ଡ ଜିମ୍ରେ ଥିଲେ ଜିମ୍ ଭିତରେ ସାଇକ୍ଲିଂ କରେ। ବଟ୍ ୟେସ୍, ଯେଉଁ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ସାଇକ୍ଲିଂ କରିବାର ଯେଉଁ କଥାଟିକୁ ଏତେ ପ୍ରମୋଟ୍ କରାଯାଉଛି LV Prasad I hospital ତରଫରୁ, I completely support, because ଯେଉଁ ଛୁଆମାନେ ଥାଆନ୍ତି, ସେମାନେ ଇନଡୋର୍ ଗେମ୍ସ ଦ୍ୱାରା ତାଙ୍କର ମାନେ ମାୟୋପିଆ ଡିଜିଜ୍ଟି ଅଧିକ ହେବାର ବେଶୀ ଚାନ୍ସେସ୍ ଥାଏ, ଯେଉଁଟାକି ଆଜି ଦିନରେ ମୁଁ ଅଲରେଡ଼ି ଆମେ ଦେଖୁଛୁ। ସୋ ଯେତେବେଳେ ପିଲାମାନେ ବାହାରକୁ ଯିବେ, ବାହାରେ ଖେଳିବେ, ବାହାର ଏନଭାୟରମେଣ୍ଟ ସହିତ ସାଇକ୍ଲିଂ ହଉ କି କିଛି ବି ଆଉଟଡୋର୍ ଗେମ୍ସ କଲେ, ତାହେଲେ ତାଙ୍କର ସେ ମାୟୋପିଆ କେସଟା ନ ହେବାର ପସିବିଲିଟି ଅଛି। So with that purpose, LV Prasad has taken this initiative of My Cyclothon.